ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଚାଲିଛି ପ୍ରେସ୍ କନଫରେନ୍ସ ୱାର। ନବୀନ ସରକାରଙ୍କ ଚତୁର୍ଥ ପାଳିର ତୃତୀୟ ବର୍ଷ ପୂରଣ ଅବସରରେ ବିଭାଗୀୟ ମନ୍ତ୍ରୀ ନିଜ ବିଭାଗର ସମୀକ୍ଷା କରି ସାମ୍ବାଦିକଙ୍କୁ ସୂଚନା ଦେଉଛନ୍ତି। ତେବେ ଏହାର ଠିକ୍ ପୂର୍ବରୁ ପ୍ରେସ୍ କନଫରେନ୍ସ କରି ସରକାରଙ୍କୁ ଘେରୁଛି ବିଜେପି, ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଏହାରି ଭିତରେ ବଦଳିଛି ସାମ୍ବାଦିକ ସମ୍ମିଳନୀର ରୂପ। ଶୁଣନ୍ତୁ କଣ ରହିଛି ତିନି ଦଳର ନେତାଙ୍କ ପ୍ରତିକ୍ରିୟା।
ସରକାରୀ ଦଳକୁ ବିଜେପି ଯେଉଁ ପ୍ରଶ୍ନ କରୁଛି ବିଭାଗ ୱାଇଜ୍, ତାର ଉତ୍ତର ଦେବା ପାଇଁ ସରକାର ଡରୁଛନ୍ତି। ତେଣୁ ବିଭିନ୍ନ ବିଭାଗର ଯେଉଁ ସ୍ଥିତି ଅଛି ସେ ବିଷୟରେ ଯେଉଁ ମୌଳିକ ପ୍ରଶ୍ନ ଆମେ ପଚାରୁଛୁ, ତାକୁ ଏଡ଼େଇ ଯିବା ପାଇଁ ଇଏ ଚତୁରତାର ସହ ଏକ ଉଦ୍ୟମ।
ବୋଧହୁଏ ସରକାରୀ ଦଳ ବା ସରକାରୀ କଳ ବିରୋଧୀ ଦଳମାନଙ୍କର ପ୍ରଶ୍ନକୁ ଭୟଭୀତ ହୋଇପଡ଼ିଛନ୍ତି। ଆପଣ ଦେଖିବେ, ଯେଉଁ ଯେଉଁ ସବଜେକ୍ଟରେ ସେମାନେ କହିଥିଲେ ରିଭ୍ୟୁ କରାଯିବ, ସେଇ ସେଇ ବିଭାଗ ଗୁଡ଼ିକ ଉପରେ ଯେତେବେଳେ ପ୍ରଶ୍ନବାଣ କରାଯାଉଛି, ସେତେବେଳେ ବୋଧହୁଏ ତାଙ୍କ ପାଖରେ ଉତ୍ତର ନାହିଁ। ସେଥିପାଇଁ ଇଏ ଗୋଟେ ତାକୁ ଆଭଏଡ଼ କରିବା ପାଇଁ ଏଇଟା ଗୋଟେ ୱେ।
ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ଯେଉଁ ବିଭାଗକୁ କୁହାହେଇଛି ସେ ବିଭାଗର ଆଚିଭମେଣ୍ଟ କହିବା ପାଇଁ, ସେଇ ବିଭାଗ ସେଇ ଡେଟ୍ରେ କହୁଛି। ଆଉ ଯଦି କାହାର ଚେଞ୍ଜ କ'ଣ ହେଇଥିବ, କାଳେ ମନ୍ତ୍ରୀ ଆବସେଣ୍ଟ ଥିବେ, କ'ଣ ଥିବେ, ମୁଁ କହିପାରିବିନି। କିନ୍ତୁ ମୁଁ ମୋ ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରିଥିଲେ ସେ ଧାର୍ଯ୍ୟ କହିଛି। ବିଜୁ ଜନତା ଦଳ ଯଦି କଂଗ୍ରେସକୁ ଜଳିଥାନ୍ତା, ଭାରତୀୟ ଜନତା ପାର୍ଟି ଜଳିଥାନ୍ତା, 17 ବର୍ଷ ଶାସନ ନଥାନ୍ତା ଏବଂ ଆଗାମୀ ମଧ୍ୟ ଆହୁରି 7 ବର୍ଷ ସରକାରରେ ବିନା ଦ୍ୱନ୍ଦ୍ୱରେ ସରକାର ରହିବ।